ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ।
ଖାଲି ପେଟରେ ପ୍ରତିଦିନ ଉଷୁମ ପାଣିରେ ହଳଦୀ ମିଶାଇ ପିଇବା ଦ୍ୱାରା କ'ଣ ହେବ? ମିଳିବ ଲାଭ ନା ହେବ କ୍ଷତି? ଆସନ୍ତୁ ଜାଣିବା। ଯଦି ଆପଣ ସକାଳୁ ହଳଦୀ ପାଣିରୁ ଦିନ ଆରମ୍ଭ କରନ୍ତି, ତେବେ ଆପଣଙ୍କ ଶରୀର ଅନେକ ଲାଭ ପାଇବ। ହଳଦୀ ଏକ ଉପକାରୀ ଔଷଧୀୟ ମସଲା। ହଳଦୀ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଫଙ୍ଗଲ ଗୁଣରେ ଭରପୁର। ହଳଦୀ କେବଳ ଖାଦ୍ୟର ରଙ୍ଗ ଏବଂ ସ୍ୱାଦକୁ ବଢ଼ାଏ ନାହିଁ, ବରଂ ଏହା ଖାଦ୍ୟକୁ ପୁଷ୍ଟିକର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ହଳଦୀ ଦାନ୍ତ, ରୋଗ ପ୍ରତିରୋଧକ ଶକ୍ତି ଏବଂ ପେଟ ସମସ୍ୟାରୁ ମଧ୍ୟ ଆରାମ ଦେଇଥାଏ। ହଳଦୀ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ମଧ୍ୟ କାମ କରେ। ପ୍ରତିଦିନ ଏହାକୁ ଖାଇବା ଦ୍ୱାରା ଶରୀର କ'ଣ ଲାଭ ପାଇବ ଜାଣନ୍ତୁ। ଖାଲି ପେଟରେ ସକାଳେ ଏକ ଚାମଚ ହଳଦୀ ମିଶାଇ ଏକ ଗ୍ଲାସ ଉଷୁମ ପାଣି ପିଇବା ଦ୍ୱାରା ଓଜନ ହ୍ରାସ ହୋଇଥାଏ। ପେଟର ଚର୍ବି ତରଳାଇବାରେ ହଳଦୀ ଅଧିକ ପ୍ରଭାବଶାଳୀ ବୋଲି ବିବେଚନା କରାଯାଏ। ଖାଲି ପେଟରେ ଏକ ଗ୍ଲାସ ହଳଦୀ ପାଣି ପିଇବା ଆପଣଙ୍କ ହଜମ ପ୍ରକ୍ରିୟାକୁ ମଜବୁତ କରିଥାଏ। ହଳଦୀ ପାଣି ପିଇବା ଦ୍ୱାରା ଏସିଡିଟି, ଗ୍ୟାସ୍ ଏବଂ ଅମ୍ଳତା ଭଳି ସମସ୍ୟାରୁ ମୁକ୍ତି ମିଳିଥାଏ। ସକାଳେ ଏକ ଗ୍ଲାସ ହଳଦୀ ପାଣି ପିଇବା ଦ୍ୱାରା ଶରୀରକୁ ଡିଟକ୍ସାଇଡ୍ କରିଥାଏ ଏବଂ ଆପଣଙ୍କୁ ସତେଜ ଅନୁଭବ କରାଇଥାଏ। ହଳଦୀ ଆଣ୍ଟି ଇନଫ୍ଲାମେଟାରୀ ଗୁଣରେ ପରିପୂର୍ଣ୍ଣ। ଏହା ଶରୀରରେ ଫୁଲା କମାଇଥାଏ। ଅନେକ ଥର ସକାଳୁ ଉଠିବା ପରେ ଆମ ପେଟରେ ଫୁଲିବା କିମ୍ବା ମୁହଁରେ ସାମାନ୍ୟ ଫୁଲା ଦେଖିବାକୁ ପାଇଥାଉ। ହଳଦୀ ପାଣି ପିଇବା ଦ୍ୱାରା ଏହି ସମସ୍ୟା ଦୂର ହୋଇଥାଏ। ଉଭୟ ଆଣ୍ଟି ମାଇକ୍ରୋବାୟାଲ ଏବଂ ଆଣ୍ଟି ଅକ୍ସିଡାଣ୍ଟ କଦଳୀରେ ଉପସ୍ଥିତ। ଏହି ଉଭୟ ଉପାଦାନ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ହଳଦୀ ସହିତ ଆପଣ ମୌସୁମୀ ରୋଗ, ସଂକ୍ରମଣ ଏବଂ ଅନ୍ୟ କୌଣସି ଫ୍ଲୁରୁ ରକ୍ଷା ପାଇପାରିବେ। ବିଶେଷ କରି ମୌସୁମୀ ସମୟରେ ଫ୍ଲୁ, କାଶ ଏବଂ ଥଣ୍ଡା ରୋଗ ଅଧିକ ଥାଏ। ତେଣୁ ଆଜିକାଲି ଆପଣ ହଳଦୀ ପାଣିରୁ ଦିନ ଆରମ୍ଭ କରିବା ଉଚିତ। ଏହିପରି ଉପାଦାନ ଗୁଡ଼ିକ ହଳଦୀ ଭିତରେ ମିଳିଥାଏ, ଯାହା ଆପଣଙ୍କ ଚର୍ମର ମୃତ କୋଷଗୁଡ଼ିକୁ ସଫା କରିବାରେ ସାହାଯ୍ୟ କରିଥାଏ। ହଳଦୀ ଚର୍ମକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ରଖିବାରେ ସାହାଯ୍ୟ କରେ। ହଳଦୀ ପାଣି ପିଇ ବାର୍ଦ୍ଧକ୍ୟଜନିତ ସମସ୍ୟାକୁ ମଧ୍ୟ ଏଡ଼ାଇଥାଏ। ହଳଦୀ ପାଣି ବ୍ରଣ ସମସ୍ୟା ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରେ। କର୍କୁମିନ୍ ନାମକ ଏକ ଉପାଦାନ ହଳଦୀରେ ମିଳିଥାଏ, ଯାହା ଶରୀରରେ ଇନ୍ସୁଲିନର ପରିମାଣକୁ ନିୟନ୍ତ୍ରଣ କରିଥାଏ। କର୍କୁମିନ୍ ରକ୍ତରେ ଇନ୍ସୁଲିନ୍ ଦ୍ରବଣ ପ୍ରକ୍ରିୟାକୁ ମନ୍ଥର କରିଥାଏ, ଯାହା ମଧୁମେହକୁ ଏଡ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଯେଉଁମାନେ ସାଇନସ୍ ସଂକ୍ରମଣରେ ପୀଡ଼ିତ, ସେମାନଙ୍କ ପାଇଁ ହଳଦୀ ଏକ ରାମବାଣ ପରି। ଏହି ଲୋକମାନେ ଉଷୁମ ପାଣିରେ ଗୋଲମରିଚ ପାଉଡର ସହିତ ହଳଦୀ ମିଶାଇ ପିଇବା ଉଚିତ। ଏହା ଥଣ୍ଡା, କାଶ ଏବଂ ଫ୍ଲୁରୁ ମୁକ୍ତି ଦେଇଥାଏ। ଯକୃତ ଏବଂ ପିତ୍ତ ସମ୍ବନ୍ଧୀୟ ସମସ୍ୟା ଦ୍ୱାରା ଯଦି ଆପଣ ଅସୁବିଧାରେ ପଡ଼ନ୍ତି, ତେବେ ହଳଦୀ ଗ୍ରହଣକୁ ହ୍ରାସ କରନ୍ତୁ। ଯଦିଓ ଆପଣ ରକ୍ତ ପତଳା ଏଥିପାଇଁ ଔଷଧ ଖାଉଛନ୍ତି, ହଳଦୀ ପାଣି ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଗର୍ଭବତୀ ମହିଳାମାନେ ମଧ୍ୟ ଅଧିକ ହଳଦୀ ଗ୍ରହଣ କରିବା ଉଚିତ ନୁହେଁ। କିଡନୀରେ ଷ୍ଟୋନ୍ ଥିବା ରୋଗୀମାନେ ମଧ୍ୟ ସତର୍କତା ସହିତ ହଳଦୀ ଖାଇବା ଉଚିତ। ଧନ୍ୟବାଦ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା ଆମକୁ କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।